30 ଦିନରେ ରୁଷ ୟୁକ୍ରେନ୍ ୱାର୍। ୟୁକ୍ରେନ୍ ମାରିଉପୋଲରେ ଥିଏଟର ହଲ୍ରେ ରୁଷର ଭୟଙ୍କର ଏୟାରଷ୍ଟ୍ରାଇକ୍ ଘଟଣାରେ ପ୍ରାଣ ହରାଇଛନ୍ତି 300ରୁ ଅଧିକ ଲୋକ। 300ରୁ ଅଧିକ ଲୋକ ମୃତାହତ ଆଶଙ୍କା। ହଲ୍ରେ ଶତାଧିକ ଲୋକ ଆଶ୍ରୟ ନେଇଥିବା ବେଳେ ରୁଷ କରିଛି ଏୟାର ଷ୍ଟ୍ରାଇକ୍। ରୁବିଜିନେରେ ରୁଷ ପ୍ରୟୋଗ କରିଛି ଫସ୍ଫରସ୍ ବମ୍। 2760 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସୃଷ୍ଟି କରୁଥିବା ଫସ୍ଫରସ୍ ବୋମା ଜାଳି ଦେଇଥାଏ ବଙ୍କର। କିଭ୍ରେ ରୁଷ ସୈନ୍ୟଙ୍କୁ ପଛକୁ ହଟାଇ ଦିଆଯାଇଛି ବୋଲି ଦାବି କରିଛି ୟୁକ୍ରେନ୍ ସେନା। କୃଷ୍ଣ ସାଗରୀୟ ରୁଷୀୟ ସୈନ୍ୟଙ୍କୁ ନେଇ ଆସୁଥିବା ଏକ ନୌ ଜାହାଜକୁ ୟୁକ୍ରେନ୍ କରିଦେଇଛି ଧ୍ୱଂସ। କାଲିନିଭକାରେ ଏକ ତୈଳ ଡିପୋରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଲୁଗାନସ୍କରେ 30ଟି କୋଠାରେ ବୋମାମାଡ଼ ହୋଇଥିବା ବେଳେ ଖାର୍କିଭ୍ରେ 42ଟି ଡିଟୋନେଟର ବିସ୍ଫୋରଣ ଘଟିଛି। ବର୍ତ୍ତମାନ ସୁଦ୍ଧା ରୁଷର 15,800 ସୈନ୍ୟ, 108ଟି ବିମାନ, 124ଟି ହେଲିକପ୍ଟର, 530 ଟ୍ୟାଙ୍କ, 50ଟି ଚାଳକବିହୀନ ବିମାନ, 47ଟି ବିମାନ ବିଧ୍ୱଂସୀ ସିଷ୍ଟମ, 1033ଟି ଗାଡ଼ି ନଷ୍ଟ ହେଲାଣି ବୋଲି ଦାବି କରିଛି ୟୁକ୍ରେନ୍। ତେଣେ ରୁଷ ବିରୋଧରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କଡ଼ା ଘୋଷଣା। ଯଦି ୟୁକ୍ରେନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କୌଣସି ଗୋଟିଏ ରାସାୟନିକ ଅସ୍ତ୍ର ପ୍ରୟୋଗ କରନ୍ତି, ତେବେ ନାଟୋ ଏହାର ଜବାବ ଦେବ। ବ୍ରସେଲ୍ସରେ ଆୟୋଜିତ ନାଟୋ ସମ୍ମିଳନୀରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ବାଇଡେନ। ୟୁକ୍ରେନରେ ମାନବିକ ସଙ୍କଟ ପ୍ରସଙ୍ଗରେ ରୁଷର ଏକ ପ୍ରସ୍ତାବ ନେଇ ଜାତିସଂଘ ନିରାପତ୍ତା ପରିଷଦରେ ଭାରତ ସମେତ 12ଟି ରାଷ୍ଟ୍ର ବିରତ ରହିଛନ୍ତି। ତେଣେ ତୁରନ୍ତ ଅତ୍ୟାଧୁନିକ ଲଢୁଆ jet, missile defence system, tank, ସାଞ୍ଜୁଆ ଯାନ, ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର ଆଦି ଯୋଗାଇବାକୁ ନାଟୋ ସଦସ୍ୟ ରାଷ୍ଟ୍ରକୁ ଆହ୍ୱାନ ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ୟୁକ୍ରେନ୍କୁ ଯୁଦ୍ଧ ବିମାନ ଓ ଅନ୍ୟାନ୍ୟ ବୃହତ୍ ଅସ୍ତ୍ର ଯୋଗାଇବାକୁ ଅଗ୍ରାହ୍ୟ କରିଛନ୍ତି ବାଇଡେନ୍। ଯଦି ଆମେରିକା ଏହା ଯୋଗାଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ଘଟିବ ବୋଲି ବାଇଡେନ୍ କହିଛନ୍ତି। ତେଣେ ରାସାୟନିକ ଓ ଆଣବିକ ଆକ୍ରମଣର ପ୍ରତିରୋଧ ଲାଗି ରୋମାନିଆ, ହଙ୍ଗେରୀ, ସ୍ଲୋଭାକିଆ ଓ ବୁଲଗେରିଆରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ। Bureau report, Nandighosh TV.